ଟାଇପ୍ 1 ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। ସମ୍ଭାବ୍ୟ ଚିକିତ୍ସା ଦିଗରେ ବୈଜ୍ଞାନିକଙ୍କୁ ବଡ଼ ସଫଳତା। ଜିନ୍ ଥେରାପି ଦ୍ୱାରା ଦୁରାରୋଗ୍ୟରୁ ସୁସ୍ଥ ହେବେ ପ୍ରଭାବିତ। ଏହି ରିପୋର୍ଟ ଅନ୍ତର୍ଜାତୀୟ ସମ୍ମିଳନୀ on Advanced Technology and Treatments for ଡାଇବେଟିସ୍ରେ ଉପସ୍ଥାପିତ ହୋଇଛି। ନୂତନ ଗବେଷଣା ଶରୀରରେ ଇନ୍ସୁଲିନକୁ ପୁନଃ ସକ୍ରିୟ କରିପାରୁଥିବା ପଦ୍ଧତି ଆବିଷ୍କାର କରିଛି। ଯଦି ବୈଜ୍ଞାନିକଙ୍କର ଏହି ପ୍ରୟାସ ସଫଳ ହୁଏ, ତେବେ ଭବିଷ୍ୟତରେ ଟାଇପ୍ 1 ମଧୁମେହର ଚିକିତ୍ସା ସମ୍ଭବ ହୋଇପାରେ ବୋଲି ଆଶା କରାଯାଉଛି। ଏହି ବିଶେଷ ପ୍ରକାରର ଜିନ୍ ଥେରାପିରୁ ବିକଶିତ ଗୋଟିଏ ଇଞ୍ଜେକ୍ସନ ସାହାଯ୍ୟରେ ମାଂସପେଶୀଗୁଡ଼ିକୁ ଦୀର୍ଘକାଳୀନ ଇନ୍ସୁଲିନ୍ ଉତ୍ପାଦନକାରୀ ଅଙ୍ଗରେ ପରିଣତ କରାଯାଇପାରିବ। ଗୋଟିଏ ଇଞ୍ଜେକ୍ସନ ସାହାଯ୍ୟରେ ଶରୀରରେ ଅନେକ ବଡ଼ କିମ୍ବା ହୁଏତ ଦଶନ୍ଧି ପର୍ଯ୍ୟନ୍ତ ଇନ୍ସୁଲିନ୍ ଉତ୍ପାଦନ ଜାରି ରହିବ ଏବଂ ରୋଗୀମାନଙ୍କୁ ପ୍ରତିଦିନ ଇନ୍ସୁଲିନ୍ ଇଞ୍ଜେକ୍ସନ ନେବାକୁ ପଡ଼ିବ ନାହିଁ। ବିଶ୍ୱରେ ଏହି ପ୍ରକାରର ପ୍ରଥମ ଅଧ୍ୟୟନରେ ପ୍ରଥମେ ସେହି ବୟସ୍କମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଯାହାଙ୍କ ରକ୍ତରେ ଶର୍କରା ସଠିକ୍ ନିୟନ୍ତ୍ରଣରେ ନାହିଁ ଏବଂ ଯେଉଁମାନେ ପୂର୍ବରୁ ସ୍ୱୟଂଚାଳିତ ଇନ୍ସୁଲିନ୍ ବିତରଣ ପ୍ରଣାଳୀ ବ୍ୟବହାର କରୁଛନ୍ତି। ଏନେଇ ଅଧିକ ତଥ୍ୟ ଉପରେ ନଜର ପକାନ୍ତୁ। କ୍ରିୟା 839 ନାମକ ଏହି ଚିକିତ୍ସା ଏକ ସମ୍ପୂର୍ଣ୍ଣ ଭିନ୍ନ ପଦ୍ଧତି ଗ୍ରହଣ କରେ। ଏହା ରୋଗୀଙ୍କ ନିଜସ୍ୱ ମାଂସପେଶୀକୁ ଦୀର୍ଘକାଳୀନ ଇନ୍ସୁଲିନ୍ ଉତ୍ପାଦନକାରୀ ୟୁନିଟ୍ କରିବ। ମାଂସପେଶୀ କୋଷଗୁଡ଼ିକ ଇନ୍ସୁଲିନ୍ ଏବଂ ଅନ୍ୟାନ୍ୟ ପ୍ରୋଟିନ୍ ଉତ୍ପାଦନ କରିବେ। ରକ୍ତ ଶର୍କରା ନିୟନ୍ତ୍ରଣକୁ ଆସିବା ସହିତ ଦୈନନ୍ଦିନ ଚିକିତ୍ସାର ଆବଶ୍ୟକତା ଦୂର ହେବ। ଗବେଷକଙ୍କ ମତରେ ଏହା ଜିନ୍ ଏଡିଟିଂ ନୁହେଁ। ରୋଗୀର ଡିଏନ୍ଏରେ ଏହା କୌଣସି ପରିବର୍ତ୍ତନ କରିବ ନାହିଁ। ଏହା ମାଂସପେଶୀ କୋଷଗୁଡ଼ିକୁ ଜେନେଟିକ୍ ସଂକେତ ପ୍ରଦାନ କରିବ। ଫଳରେ ସେମାନେ ସମୟ ସହିତ ନିୟନ୍ତ୍ରିତ ଭାବରେ ଇନ୍ସୁଲିନ୍ ଉତ୍ପାଦନ କରିବେ। ପ୍ରାରମ୍ଭିକ ପ୍ରାଣୀ ପରୀକ୍ଷଣରେ ଆଶାଜନକ ଫଳାଫଳ ଦେଖାଯାଇଛି। ଆଗକୁ ପ୍ରଥମ ଥର ପାଇଁ ମଣିଷଙ୍କ ଉପରେ ଏହାର ପରୀକ୍ଷଣ କରାଯିବ। ଏ ଚିକିତ୍ସା ଦୀର୍ଘ ସମୟ ପାଇଁ ରକ୍ତ ଶର୍କରାକୁ ନିୟନ୍ତ୍ରିତ ପରିସର ମଧ୍ୟରେ ରଖିପାରିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହାକୁ ଏକ ପ୍ରମୁଖ ସଫଳତା ବୋଲି ବିବେଚନା କରାଯାଇପାରିବ।